ଏଇ ସବୁ ଭିତରେ ମୁଁ ଖାଲି ଖୋଜି ବୁଲେ ଖୁସି, ଆଉ ଖୁସିଟା ମୁଁ କେବଳ ପାଏ ତାଙ୍କ ବାପ ଝିଅଙ୍କର ଗେହ୍ଲରୁ। ଏଇ ଯେ ଦେଖନ୍ତୁ କେତେ କିସ, ମୋ ଝିଅ ଖାଲି ଭାବୁଛି ସେ ଅନେକ ବଡ଼ ହେଇଯାଇଛି। ତା ବାପାକୁ କହୁଛି, ବାପା ତମେ ଏମିତି ବଡି ଦେଖେଇବ, ସେମିତି କରିବ, ତମେ ଆଗରୁ ଏମିତି କର, ଏକ୍ସରସାଇଜ୍ କର, ଏମିତି ହିରୋ ରକମ ଆକ୍ଟିଂ କର, ତମେ ଏବେ କାହିଁ କିଛି କରୁନ? ଏଇସବୁ କଥା ସ୍କୁଲରୁ ଆସିକି ତା ବାପା ସାଙ୍ଗରେ ସେ କହୁଛି। ଆଉ ତା ବାପାଙ୍କର ଗୋଟେ ଅଜବ ହସ, ଝିଅକୁ ଦେଖିଲେ ତା ବାପା ବହୁତ ଖୁସି ହେଇଯାଆନ୍ତି। ଯେମିତି ଏ ଦୂରରୁ ଦେଖିଲେ ମୋତେ ମନେ ବି ହୁଏନି ଯେ ତାଙ୍କର ଦେହ ଅସୁସ୍ଥ ବୋଲି। ଏବେ ଲାଗେ ସେ ପୁରା ଠିକ୍ ହେଇଗଲେଣି। ମୁଁ ଏଇଟା ହିଁ ଫିଲ୍ କରେ। ତା ବାପା ଏତେ ସୁନ୍ଦର ତାକୁ ଗେହ୍ଲ କରିଦିଅନ୍ତି। ମୁଁ ଖାଲି କୁହେ, ମୁଁ ଯେ ତୁମକୁ ଏତେ କାମ କରୁଛି, କାହିଁ ମୋତେ ତ ଟିକେ ଗେଲ କରିଦେଉନ? ଏଇ ଯେ ଝିଅ କହିଲା, ବାପା ତୁମେ ଏକ୍ସରସାଇଜ୍ କର, ଖାଲି ଖାଲି ବସୁଛ କାହିଁକି? ତା ବାପା ଏକ୍ସରସାଇଜ୍ କରିବାରେ ଲାଗିଗଲେ। କିଛି କିଛି ସୁନ୍ଦର ମୁହୂର୍ତ୍ତ ମୁଁ ଆପଣମାନଙ୍କୁ ଦେଖେଇଦେଲି। ମୋର ମନ ଖୁସି ହେଇଛି, ସେଥିପାଇଁ ମୁଁ ଆପଣମାନଙ୍କୁ ସେୟାର କରିଛି। କିଛି ସମୟ ପରେ ମୋ ପୁତୁରା ଆସିଗଲା, କହିଲା, ସପନ କାକା କ'ଣ କରୁଛ? ବେଙ୍ଗଲୀରେ ସେମାନେ ସବୁ କଥାବାର୍ତ୍ତା କରନ୍ତି। ଆସିକି ତା କାକାର ଦେଖନ୍ତୁ ଦେହ ହାତ ଘଷି ଦେଉଛି, ଟିକେ ଟିପି ଦେଉଛି। ଏଇ ଦୃଶ୍ୟ ବି ମୁଁ କ୍ୟାପଚର୍ କଲି, କାହିଁକିନା ସତ କଥା ଆମ ଘର ଛୁଆମାନେ ପୁରା ଅଲଗା ରକମି, ବହୁତ ସରଳ, ସେମାନଙ୍କ ମନରେ ସେମିତି କିଛି ନଥାଏ। ତ ସେଇ ସମୟରେ କିଛି ଭିଡ଼ିଓ କରିଥିଲି। କିଛି ସମୟ ପରେ ନିଜକୁ ଭାବିଲି ଯେ ନା, ବହୁତ ଦିନ ହେଲାଣି ମୁଁ ମନ ଦୁଃଖରେ ଅଛି। ଆଜି ଦିଦି ମୁଁ ଏକି ରକମ ଡ୍ରେସ୍ ପିନ୍ଧିକି ମୋ ହଜବେଣ୍ଡ ଆଗରେ ମୁଁ ଛିଡ଼ା ହେଇଗଲି। ମୋ ହଜବେଣ୍ଡ ଅବାକ ହେଇଗଲେ ଯେ ଇଏ ଦୁଇ ଜଣ ଏକି ରକମ ଡ୍ରେସ୍ କେଉଁଠୁ ଆଣିଲୁ? ବହୁତ ଦିନ ପରେ ମୁଁ ଚେଷ୍ଟା କରିଛି ଆଜି ନିଜେ ଟିକେ ହସିବା ପାଇଁ।